କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସାଗରିକା ନାଥ। ଏନ୍ଆଇଏ ଏସ୍ପି ଭାବରେ ସେ ନିଯୁକ୍ତି ପାଇଛନ୍ତି। ସାଗରିକା ଯିବା ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 2016 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ସାଗରିକା ନାଥ ଏବେ ସେ ଖୋର୍ଦ୍ଧା ଏସ୍ପି ଭାବରେ କାର୍ଯ୍ୟରତ ଅଛନ୍ତି। ଜଟିଳ ମାମଲାର ସମାଧାନ କରିବାରେ ସାଗରିକାଙ୍କର ରହିଛି ବେଶ୍ ଦକ୍ଷତା। ଜାତୀୟ ନିରାପତ୍ତା, ଆତଙ୍କୀ ନିରୋଧ ଅପରେସନରେ ମଧ୍ୟ ସେ ସଫଳତା ହାସଲ କରିଛନ୍ତି, ଯାହାକୁ ବିଚାର କରି ଏନ୍ଆଇଏ ଏସ୍ପି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ସେ ବାଲେଶ୍ୱର ଏସ୍ପି ଭାବରେ କାମ କରିଛନ୍ତି। ତା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସେ ଡିସିପି ଟ୍ରାଫିକ୍ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ବଡ଼ ସୂଚନା ହେଲା, ଆଇପିଏସ୍ ସାଗରିକା ନାଥ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିର ଏସ୍ପି ଭାବରେ କେନ୍ଦ୍ରୀୟ ଡେପୁଟେସନରେ ଯିବେ। ଏ ବଡ଼ ସୂଚନା। 2016 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସାଗରିକା ନାଥ, ଓଡ଼ିଶା କ୍ୟାଡରର ଆଇପିଏସ୍। ଏନ୍ଆଇଏ ଏସ୍ପି ଭାବରେ ତାଙ୍କୁ ନୂଆ ନିଯୁକ୍ତି ମିଳିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତାଙ୍କର ବେଶ ଦକ୍ଷତା ରହିଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିବା ଦିଗରେ ବା ଜଟିଳ ମାମଲାଗୁଡ଼ିକର ସମାଧାନ କରିବାରେ ସାଗରିକାଙ୍କର ଦକ୍ଷତାକୁ ଆଧାର କରି ତାଙ୍କୁ ଏଭଳି ଏକ ବଡ଼ ନିଯୁକ୍ତି ଦିଆଯାଇଛି। ଜାତୀୟ ନିରାପତ୍ତା, ଆତଙ୍କୀ ନିରୋଧ ଅପରେସନରେ ମଧ୍ୟ ସେ ସଫଳତା ହାସଲ କରିଛନ୍ତି। ଏସବୁକୁ ଆଧାର କରି ବା ବିଚାର କରି ଏନ୍ଆଇଏର ଏସ୍ପି ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବଡ଼ ସୂଚନା, କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ସାଗରିକା ନାଥ। ଏନ୍ଆଇଏର ଏସ୍ପି ଭାବରେ ପାଇଲେ ନିଯୁକ୍ତି। ସାଗରିକା ନିଯୁକ୍ତି ସମ୍ପର୍କରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 2016 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ହେଉଛନ୍ତି ସାଗରିକା ନାଥ। ଏବେ ସେ ଖୋର୍ଦ୍ଧା ଏସ୍ପି ଭାବରେ କାର୍ଯ୍ୟରତ ଅଛନ୍ତି। ଜଟିଳ ମାମଲାର ସମାଧାନ କରିବାରେ ସାଗରିକାଙ୍କର ରହିଛି ଦକ୍ଷତା। ଜାତୀୟ ନିରାପତ୍ତା, ଆତଙ୍କୀ ନିରୋଧ ଅପରେସନରେ ହାସଲ କରିଛନ୍ତି ସଫଳତା ଏବଂ ଯାହାକୁ ବିଚାର କରି ଏନ୍ଆଇଏ ଏସ୍ପି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି।